ଅଡୁଆ ବଢ଼ାଇଲାଣି ବିଜେଡି, ଡରାଇଲାଣି ବିଜେଡି। ଏଣିକି ବିଜେଡି ଅନ୍ୟ ଦଳକୁ ଡରେଇ ଡରେଇ ମାରିବ। ନବୀନ ଭାଜପାର ଟେନସନ ବଢ଼ାଇଲେଣି। ରାଜ୍ୟସଭାରେ ହେବ ଭୟଙ୍କର ଅଡୁଆ। ଯଦିଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ୍ରମାଗତ ତୃତୀୟ ଥର ପାଇଁ ଦେଶରେ କ୍ଷମତା ହାସଲ କରିଛନ୍ତି, କିନ୍ତୁ 2024ର ନିର୍ବାଚନ ଫଳାଫଳ ସଂସଦର ଚିତ୍ର ବଦଳାଇ ଦେଇଛି। ଅଦ୍ୟାବଧି ନବୀନ ପଟ୍ଟନାୟକଙ୍କର ଦଳ ବିଜେଡି ଭାଜପା ଏବଂ ମୋଦି ସରକାରଙ୍କର ସଙ୍କଟମୋଚନ ସାଜିଥିବା ବେଳେ ଏବେ ବିଜେଡି ତାର ରାଜନୈତିକ ରଣନୀତି ପରିବର୍ତ୍ତନ କରିଛି। ପୂର୍ବରୁ ଦେଖାଯାଉଥିଲା କି କୌଣସି ବିଲ୍କୁ ପାରିତ କରିବା ହେଉ କି କୌଣସି ପ୍ରସଙ୍ଗରେ ସମର୍ଥନ ଦେବା ହେଉ, ବିଜେଡି ସବୁବେଳେ ଭାଜପାକୁ ସମର୍ଥନ ଦେଇ ଆସିଛି, ଯାହାର ବ୍ୟତିକ୍ରମ 2024 ନିର୍ବାଚନ ପରେ ଦେଖିବାକୁ ମିଳିଛି। ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରତ୍ୟେକ ପଦକ୍ଷେପରେ ମୋଦି ସରକାରଙ୍କୁ ସମର୍ଥନ କରୁଥିବା ବିଜେଡି ଏବେ ବିରୋଧୀ କ୍ୟାମ୍ପ ସହିତ ସାମିଲ ହୋଇଥିଲା ଦେଖିବାକୁ ମିଳିଛି। ଏହାର ଏକ ଉଦାହରଣ ବୁଧବାର ରାଜ୍ୟସଭାର ଶେଷ ଅଧିବେଶନରେ ଦେଖିବାକୁ ମିଳିଥିଲା। ଏଭଳି ପରିସ୍ଥିତିରେ ବିଜେଡିର ଦହକି ବଦଳିଥିବା ରାଜନୈତିକ ମନୋଭାବ ଭାଜପା ପାଇଁ ଅଡୁଆ ସୃଷ୍ଟି କରିପାରେ ବୋଲି ଆଶଙ୍କା କରାଯାଉଛି। ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ ଦେଶରେ ସରକାର ଗଠନ ହେବା ପରଠାରୁ ଭାଜପା ପ୍ରତ୍ୟେକ ପଦକ୍ଷେପରେ ଏନ୍ଡିଏ ନେତୃତ୍ୱରେ ଛିଡ଼ା ହୋଇଥିବା ଦେଖିବାକୁ ମିଳିଛି। 2014ରୁ 2024 ନିର୍ବାଚନ ପର୍ଯ୍ୟନ୍ତ ବିଜେଡି ପ୍ରତ୍ୟେକ ଥର ଭାଜପାକୁ ସମର୍ଥନ କରି ଆସୁଛି। ଉଦାହରଣ ସ୍ୱରୂପ, ଧାରା 370 ରଦ୍ଦ କରିବା ଏବଂ ତ୍ରିପଲ ତଲାକକୁ ବେଆଇନ ଘୋଷଣା କରିବା ଏବଂ ନାଗରିକତ୍ୱ ସଂଶୋଧନ ସିଏଏ, ଯାହାର ବିଲ୍ ସମେତ ବହୁ ଗୁରୁତ୍ୱପୂର୍ଣ୍ଣ ଘଟଣାରେ ବିଜେଡି ସଂସଦରେ ମୋଦି ସରକାରଙ୍କ ସହିତ ଛିଡ଼ା ହୋଇଛି। ଏମିତିକି ଯେତେବେଳେ ସଂସଦ ବିରୋଧୀ ମୋଦି ସରକାରଙ୍କ ବିରୋଧରେ ଅବିଶ୍ୱାସ ଆଣିବାକୁ ଚେଷ୍ଟା କରିଛନ୍ତି, ସେତେବେଳେ ନବୀନ ଭାଜପା ପାଇଁ ସଙ୍କଟମୋଚକ ଭାବରେ ଉଭା ହୋଇଛନ୍ତି। ଲୋକସଭାରେ 2014ରୁ 2024 ପର୍ଯ୍ୟନ୍ତ ଭାଜପା ପ୍ରତ୍ୟେକ ବିଲ୍ ନିଜେ ପାସ୍ କରି ଆସୁଥିଲା, କାରଣ ସେଥିରେ ସଂଖ୍ୟାଗରିଷ୍ଠତା ରହିଥିଲା। ରାଜ୍ୟସଭାରେ ସଂଖ୍ୟାଗରିଷ୍ଠତା ଅଭାବରୁ ବିଜେଡି ଏବଂ ୱାଇଏସ୍ଆର୍ କଂଗ୍ରେସ ଭଳି ଦଳ ଏବେ ଭାଜପାକୁ ସମର୍ଥନ କରୁଛନ୍ତି। ଏହି ଦୁଇ ଦଳର ସମର୍ଥନ ହାସଲ କରି ଭାଜପା ନିର୍ଦ୍ୱନ୍ଦ୍ୱରେ ସମର୍ଥନ ପାଇପାରୁଛି। କିନ୍ତୁ 2024 ଲୋକସଭା ନିର୍ବାଚନ ପରେ ପରିସ୍ଥିତି ବଦଳି ଯାଇଛି। ଓଡ଼ିଶାରେ କ୍ଷମତା ହରାଇବା ଏବଂ ଲୋକସଭା ନିର୍ବାଚନରେ ପରାଜୟ ପରେ ନବୀନ ପଟ୍ଟନାୟକଙ୍କର ରାଜନୈତିକ ମନୋଭାବରେ ପରିବର୍ତ୍ତନ ଆସିଛି। ଏହାର ସ୍ପଷ୍ଟ ପ୍ରମାଣ ଦେଖିବାକୁ ମିଳିଛି, ଯେତେବେଳେ ନିର୍ବାଚନ ହାରିବା ପରେ ନବୀନ ପଟ୍ଟନାୟକ ଏକ ବଡ଼ ବୈଠକ ଡକାଇ ଯିଏକି ଏମ୍ପିମାନଙ୍କୁ ଗୁରୁମନ୍ତ୍ର ଦେଇଥିଲେ। ସେ କହିଥିଲେ କି ବିଜେଡି ଏବେ ସମ୍ପୂର୍ଣ୍ଣ ରୂପେ ବିରୋଧୀ ଦଳର ଭୂମିକା ନିର୍ବାହ କରିବ, ଯାହାର ସ୍ପଷ୍ଟ ଚିତ୍ର ବୁଧବାର ରାଜ୍ୟସଭାରେ ଦେଖିବାକୁ ମିଳିଥିଲା। ନବୀନ ପଟ୍ଟନାୟକଙ୍କର ବିଜେଡିରେ ରାଜନୈତିକ ପରିବର୍ତ୍ତନ ମଧ୍ୟ ଗୁରୁତ୍ୱପୂର୍ଣ୍ଣ, କାରଣ ବର୍ତ୍ତମାନ ରାଜ୍ୟସଭାରେ ସେମାନଙ୍କର 9 ଜଣ ସଦସ୍ୟ ଅଛନ୍ତି ଏବଂ ରାଜ୍ୟସଭାରେ ଏବେ ବି ଭାଜପାର ସଂଖ୍ୟାଗରିଷ୍ଠତା ନାହିଁ। ଏଭଳି ପରିସ୍ଥିତିରେ ରାଜ୍ୟସଭାରେ ବି ବିଲ୍ ପାସ୍ କରିବାକୁ ଭାଜପା ସହଯୋଗୀ ତଥା ଅନ୍ୟ ଦଳ ଉପରେ ନିର୍ଭର କରିବାକୁ ପଡ଼ିବ। ବର୍ତ୍ତମାନ ରାଜ୍ୟସଭାରେ 245 ଏମ୍ପି ଅଛନ୍ତି। ଏଭଳି ପରିସ୍ଥିତିରେ ରାଜ୍ୟସଭାରେ କୌଣସି ବିଲ୍ ପାସ୍ କରିବାକୁ ସରକାର 123 ସଦସ୍ୟଙ୍କର ସମର୍ଥନ ଆବଶ୍ୟକ କରିବେ। ଭାଜପା ନେତୃତ୍ୱାଧୀନ ଏନ୍ଡିଏରେ 114 ଜଣ ରାଜ୍ୟସଭା ଏମ୍ପି ଅଛନ୍ତି, କିନ୍ତୁ କୌଣସି ବିଲ୍ ପାସ୍ କରିବାକୁ ଆଉ 11 ଜଣ ସଦସ୍ୟଙ୍କର ସମର୍ଥନ ହାସଲ କରିବାକୁ ପଡ଼ିବ। ତଥାପି ୱାଇଏସ୍ଆର୍ କଂଗ୍ରେସ ଭାଜପା ଏବଂ ଏନ୍ଡିଏ ସହିତ ସ୍ୱର ମିଳାଉଥିବା ଦେଖିବାକୁ ମିଳିଛି ଏବଂ ୱାଇଏସ୍ଆର୍ କଂଗ୍ରେସର ରାଜ୍ୟସଭା ସଦସ୍ୟମାନେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଅଭିଭାଷଣରେ ବିରୋଧୀ ଏମ୍ପିଙ୍କୁ ନିନ୍ଦା କରିଛନ୍ତି। ସେ ଗୃହରେ ବିରୋଧ ପ୍ରଦର୍ଶନରୁ ଦୂରରେ ରହି ସରକାରଙ୍କୁ ସମର୍ଥନ କରିଛନ୍ତି। ରାଜ୍ୟସଭାରେ ୱାଇଏସ୍ଆର୍ କଂଗ୍ରେସର 11 ଜଣ ସଦସ୍ୟ ରହିଛନ୍ତି। ଏଭଳି ପରିସ୍ଥିତିରେ ବିଜେଡିର ଅଭାବକୁ ୱାଇଏସ୍ଆର୍ କଂଗ୍ରେସ ପୂରଣ କରିବ। Bureau report, Odisha info.